ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ପହଞ୍ଚି ପାରୁନି 5ଟି ସୁଫଳ। ବାଟବଣା ହୋଇଛି ଏହି ଗୁରୁତ୍ୱପୂର୍ଣ୍ଣ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ। ଲୋକଙ୍କ ଅନ୍ଧବିଶ୍ୱାସରୁ ପୀଡ଼ିତ ପରିବାରକୁ ସୁରକ୍ଷା ଦେବା ପାଇଁ ପହଞ୍ଚି ପାରିଲାନି ସ୍ଥାନୀୟ ପୋଲିସ କି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆସିପାରିଲାନି ସ୍ୱାସ୍ଥ୍ୟ ବିଭାଗ। ନିକଟରେ ସରକାର ଆରମ୍ଭ କରିଥିବା 5ଟି କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ଲଘୁକ୍ରିୟାରେ ପରିଣତ ହୋଇ କ୍ଷମତାସୀନ ରାଜ୍ୟ ସରକାର ଏବଂ 5ଟି ସଚିବଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏହି ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣା ବୟାନ କରିବା ସହ ପ୍ରମାଣ କରୁଛି ଆମ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କର କେତେ ନିକଟତର ଏବଂ ତାର ସମାଧାନ ପାଇଁ କେତେ ସକ୍ରିୟ। ଫଳରେ ଗୋଟେ ପଟେ ଜିଲ୍ଲା ପ୍ରଶାସନ ଦକ୍ଷତା ଓ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ସରକାରୀ ବ୍ୟବସ୍ଥା ଉପରୁ ଭରସା ହରାଉଛନ୍ତି ନିରୀହ ଅସହାୟ ସାଧାରଣ ଲୋକ। ତେବେ ଏଭଳି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ନିଶ୍ଚିନ୍ତା ପଞ୍ଚାୟତରେ।
ଆମେ ଡାହାଣୀ ବୋଲି ଖେଦିଛନ୍ ଆମକେ।
କିଏ ଖେଦିଛି?
ମୋର କାକା ହେଇଥିଲା। ଏଇ ମୋର ବୋହୁ ଗୋଟେ ଛୁଆ ଆମର ଅଛି, ସିଏ ଏରକମ ମାଡ଼ କରିଲା ବେଳେ ଡାହାଣୀ କହିନି ମୋର କାକା ଜେଠିକେ, ହଁ, ସେ ଜାନି ଖେଦିଛି ଆମର କାକା ଆର୍ ମୋର ଭାଇ। ହଁ, ହେଇଛି 3 ବର୍ଷ 4 ବର୍ଷ ହେଇଛି। ଆମେ ଜଙ୍କାରେ 3 ମାସ ଖଣ୍ଡେ ଦେଇକରି ଜୁଆଳି ଗୋଟା କାଞ୍ଜିଆଶୋଳ ସେ ବିନ୍ଧାଣୀ ଘରେ ସେଠେ ଜାମଗାଡ଼ିଆରେ, ସେଠୁ ପଳେଇନୁ ଏଇ ଦଶିଶୋଳ, ସେଠୁ ବି ଖେଦି ନାହିଁ। ଏଇ ଚୁଆପାଣି ଗେନୁ, ସେଠେ ବି ଖେଦି ନାହିଁ ଆମର ଦେଇକରି ଏଠେ ପଳେଇ ଆସିନୁ। 4 ଦିନ ଗୁରୁବାର ହେଇଛି ନା ଆସିନି ଆର୍ ଆମେ ବି ଖବର ଦେଇନି। ସେ ଆମେ ଯାଇଥିଲି ତାଙ୍କର ଗାଁକେ, ତାଙ୍କର ଘରକେ, କହିଲି ଆମେ ଏମିତି ଆସିଛୁ, ଇଏ କାର୍ଡ କରାଇ ଦିଅ। ଇଏ ଆଶା ଦିଦିକେ କହିଲା, ତୁମର କି କି ଅଛି? ଆମେ କହିଲି ଆମର ସବୁ ଅଛି, ଆଧାର ବି ଭୋଟର ବି ସବୁ ଅଛି। ତୁମର ବୋହୂ ନାଇଁ ନି, କିଛି ନାହିଁ, ଆଧାର ବି ନାହିଁ, ଭୋଟର ବି ନାହିଁ, ତାହେଲେ ହେବ ନାହିଁ କହିଲା। ଦେଇକରି ଆମେ ପଳେଇ ଆସିନୁ।
ଗ୍ରାମବାସୀଙ୍କ ଅନ୍ଧବିଶ୍ୱାସର ଶିକାର ହୋଇ ଗ୍ରାମରୁ ବାଛନ୍ଦ ହୋଇ ଯାଯାବର ଜୀବନ କାଟୁଛନ୍ତି ଏକ ସରଳ ନିରୀହ ଆଦିବାସୀ ଦମ୍ପତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ସଚେତନତା ଅଭାବରୁ ଅନେକ ସମୟରେ ଅନ୍ଧବିଶ୍ୱାସର ବଶୀଭୂତ ହୋଇ କୋଉଠି ମୁଣ୍ଡ ଗଡୁଛି ତ ପୁଣି କୋଉଠି ସରଳ ନିରୀହ ଲୋକ ଅକଥନୀୟ ଅତ୍ୟାଚାର ଓ ନିର୍ଯାତନାର ଶିକାର ହୋଇ ଦୁଃଖରେ ଜୀବନ କାଟୁଥିବା ଭଳି ଘଟଣା ଜିଲ୍ଲା ପ୍ରଶାସନ କିମ୍ବା କାର୍ଯ୍ୟରତ ସାମାଜିକ ସଂଗଠନମାନଙ୍କୁ ଅଛପା ନାହିଁ। କିନ୍ତୁ ଏଭଳି ଲଜ୍ଜାଜନକ ଘଟଣା ଆନ୍ତରିକତା ରହିଥିବା ଦେଖିବାକୁ ମିଳୁନଥିବା ଅଭିଯୋଗ ହେଉଛି।
ତୁମର ନାମଟା?
ପାର୍ବତୀ।
କିଏ କହିଲା ତୁମର ଡାହାଣୀ ବୋଲି?
ᱟᱹᱞᱤᱧ ଝଗଡ଼ା হয়েছে, ସ୍ତ୍ରୀ ପୁରୁଷ ଝଗଡ଼ା হয়েছে। হ্যাঁ, আমার ସାଙ୍ଗରେ ଝଗଡ଼ା হয়েছে আর ଛୁଆ ଏଇଟା ଇୟା ᱠᱟᱹᱴᱩᱵ ᱫᱚᱦᱚ ᱞᱟᱜᱼᱟ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮ ᱱᱟᱦᱟᱜ ᱢᱟ ᱞᱟᱹᱭᱟᱭ ᱯᱮ᱾ ᱦᱮᱸ, ᱯᱟᱨᱠᱚᱢ ᱠᱚᱴᱷᱮ ᱨᱤᱧ ᱫᱚᱦᱚ ᱞᱟᱜ ᱠᱷᱟᱱᱮ ᱟᱫᱚ ᱱᱟᱥᱮᱱᱟᱜ ᱤᱧ ᱤᱭᱟᱹ ᱫᱟᱛᱨᱚᱢᱤᱧ ᱥᱟᱵ ᱟᱠᱟᱫ ᱛᱟᱦᱮᱸ ᱫᱚ, ᱟᱫᱚ ᱚᱸᱰᱮ ᱵᱟᱡᱟᱣ ᱮᱱᱟᱭ ᱩᱱᱤ ᱜᱤᱫᱽᱨᱟᱹ ᱫᱚ᱾ ᱵᱟᱡᱟᱣᱮᱱ ᱠᱷᱟᱱᱮ ᱟᱫᱚ ᱚᱱᱟ ᱠᱷᱟᱹᱛᱤᱨ ᱰᱟᱹᱱ ᱤᱧ ᱫᱚᱠᱚ ᱫᱚᱥ ᱠᱤᱫᱤᱧᱟ᱾ ᱟᱫᱚ ᱢᱮᱛᱟᱭ ᱠᱟᱹᱱᱟᱹᱧ, ᱮ ᱵᱩᱰᱷᱤ, ᱛᱤᱱᱟᱹᱜ ᱢᱟᱨᱟᱝ ᱮ ᱵᱟᱡᱟᱣᱮᱱᱟ, ᱫᱮ ᱚᱝ ᱢᱮᱭᱟᱹᱧ᱾ ᱱᱚᱝᱠᱟᱧ ᱚᱝᱮ ᱠᱟᱱ ᱛᱟᱦᱮᱸᱫ᱾ ᱟᱫᱚ ᱠᱚ ᱢᱮᱛᱟ ᱠᱚ ᱢᱟ ᱢᱟᱭᱟᱢᱮ ᱥᱚᱨᱯᱚᱴ ᱠᱮᱜᱼᱟ ᱱᱩᱭ ᱜᱤᱫᱽᱨᱟᱹ ᱦᱟᱜ ᱢᱟᱭᱟᱢ, ᱚᱱᱠᱟ ᱠᱚ ᱫᱚᱥ ᱠᱮᱜᱼᱟ᱾ ᱚᱱᱠᱟ ᱠᱚ, ᱦᱳᱭ, ᱨᱚᱠᱛᱚ ᱩᱱᱤ ᱰᱟᱹᱵᱞᱤ ᱦᱟᱲᱟᱢ᱾ ᱦᱳᱭ, ᱰᱟᱹᱵᱞᱤ ᱦᱟᱲᱟᱢ᱾ ᱟᱨ
କହିଲା କିଏ?
ᱟᱫᱚ ᱚᱱᱠᱟ ᱠᱚ ᱫᱚᱥ ᱦᱳᱭ, ᱰᱟᱹᱵᱞᱤ ᱟᱨ ᱦᱳᱭ, ᱰᱟᱵᱞᱤ ᱟᱨ ᱨᱮᱯᱚ᱾
ଡବଲି ଆଉ ରେପୋ।
ହଁ, କାକା ସାଙ୍ଗେ।
ଏଠାରେ ଜନସଚେତନତା ସୃଷ୍ଟି କରିବା ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରିଥିବା ଦାୟିତ୍ୱ ସମ୍ପନ୍ନ ସାମାଜିକ ସଂଗଠନ ଏହି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରି ସୁସ୍ଥ ସମାଧାନ ନିମନ୍ତେ ଆଗେଇ ଆସିବା ବଦଳରେ ମୁହଁ ମୋଡ଼ିବା ଭଳି ଘଟଣାକୁ ନେଇ କାହା ସ୍ୱାର୍ଥରେ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଥିବା ବେଳେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆଳରେ ସରକାରୀ ଅର୍ଥ ଲୁଟ୍ ପାଇଁ ଯୋଜନାବଦ୍ଧ ଭାବେ କାଗଜପତ୍ରରେ କାମ ହେଉଛି କି ବୋଲି ଅଭିଯୋଗକୁ ନେଇ ଏବେ ଆଲୋଚନା ଜୋର ଧରିଛି। ସୂଚନାଯୋଗ୍ୟ, ନିଶ୍ଚିନ୍ତା ପଞ୍ଚାୟତ ଅଧୀନ ଜୁଆଳିକଟା ଗ୍ରାମରେ ବସବାସ କରୁଥିବା ଆଦିବାସୀ ଦମ୍ପତି ଚିତନ ମୁର୍ମୁ, ପାର୍ବତୀ ମୁର୍ମୁ। ତେବେ ଏହି ଦମ୍ପତିଙ୍କୁ ଡାହାଣୀ ସନ୍ଦେଶରେ ତାଙ୍କର ସମ୍ପର୍କୀୟମାନେ ମିଶି ଆକ୍ରମଣ କରିବା ସହ ଗାଁରୁ ତଡ଼ି ଦେଇଥିଲେ। ପରେ ଏହି ଘଟଣାକୁ ନେଇ ଗାଁରେ ନିଶାପ ବସିଲା, ମାତ୍ର ନ୍ୟାୟ ପାଇବା ବଦଳରେ ଗ୍ରାମବାସୀ ମିଶି ଗାଁରୁ ବାହାରି ଯିବାକୁ ନିଷ୍ପତ୍ତି ନେଇ ତଡ଼ିଦେଲେ ଗାଁରୁ। ଫଳରେ ଅସହାୟ ଚିତନ ଗର୍ଭବତୀ ସ୍ତ୍ରୀ ପାର୍ବତୀକୁ ସାଙ୍ଗରେ ନେଇ ଘରଦ୍ୱାର ଜମିବାଡ଼ି ମୋହ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଯାଯାବର ଭାବେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ବାଧ୍ୟ ହୋଇଛି। କିଛି ଦିନ ପରେ ଚିତନ ତାର ମାମୁଁ ଘର ଦଶିଷୋଳରେ ପହଞ୍ଚି ପ୍ରାୟ 3 ମାସ ରହିଥିଲେ। ଯେତେବେଳେ ମାମୁଁ ଘର ଗାଁ ଲୋକ ଘଟଣା ସମ୍ପର୍କରେ ଅବଗତ ହେଲେ, ସେତେବେଳେ ସେହି ଗାଁରୁ ମଧ୍ୟ ତଡ଼ା ଖାଇଲେ।
ତୁମେ ଯେଉଁ ଜଙ୍ଗଲରେ ଥିଲ, ସେ ଜଙ୍ଗଲ ତୁମକୁ କିଏ ଖେଦେଇଲା?
Forester guard.
କୋଉ ଜଙ୍ଗଲରେ ଥିଲ?
ମିଶାଦା କଠିବିଡ଼ା ଲୋକ ସବୁ ଗାଁ ସାରା ଚାଲି ଥିଲା ଆର୍ ଏଇ ଗାର୍ଡ଼ ଫରେଷ୍ଟର ଦୁଇ ଜଣ।
ତେବେ ସ୍ତ୍ରୀ ପାର୍ବତୀ ଗର୍ଭବତୀ ଥିବାରୁ ଚିତନ ପାଇଁ ସମସ୍ୟା ସୃଷ୍ଟି କରିବା ସହିତ ମୁଣ୍ଡବିନ୍ଧାର କାରଣ ପାଲଟିଲା। ମାମୁଁଘର ଗାଁରୁ ଖେଦା ହୋଇ ନିକଟ ମହିଷାହଦା ଗ୍ରାମ୍ୟ ଜଙ୍ଗଲରେ ରହିଲେ। କିନ୍ତୁ ଘଟଣା ସମ୍ପର୍କରେ ସୁରାକ ପାଇ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସେଠାରୁ ତଡ଼ିଦେଲେ। ଶେଷରେ କୌଣସି ଉପାୟ ନ ପାଇ ଚୁଆପାଣି ହାଟ ନିକଟରେ 2-3 ଦିନ ରହିବା ପରେ ଶାସଡ଼ାପାଳ ଆମ୍ବ ବଗିଚାରେ ତମ୍ବୁ ତଳେ ବସବାସ କରିଆସୁଛନ୍ତି। ଆଉ ଜଙ୍ଗଲରୁ ଶୁଖିଲା କାଠ, ପତ୍ର ଓ ଶାଳକାଠି ସଂଗ୍ରହ କରି ବିକି ଯାହା ମିଳିଲା ଜୀବନ ନିର୍ବାହ କରୁଛନ୍ତି। କିଛି ନ ପାଇଲେ ପାଖରେ ବୋହି ଯାଉଥିବା ନଦୀର ପାଣି ପିଇ ଭୋକ ମେଣ୍ଟାଉଥିବା କହିଛନ୍ତି ନିର୍ଯାତନାର ଶିକାର ହେଉଥିବା ଦମ୍ପତି। ତେବେ ଏଠାରେ ରହିବା ଅବସ୍ଥାରେ 23 ତାରିଖରେ ଗର୍ଭବତୀ ଥିବା ପାର୍ବତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ସେମାନେ ଡାକ୍ତରଖାନା ଯାଇପାରିନଥିବାରୁ ବଞ୍ଚିତ ହୋଇଛି ସରଳ ନିଷ୍ପାପ ଶିଶୁପୁତ୍ର। ହେଲେ ଏତେ ସବୁ ଘଟଣା ଘଟିଯାଇଥିଲେ ମଧ୍ୟ ପ୍ରଶାସନ ନଜରକୁ ନ ଆସିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସେହିପରି ସେହି ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ କରୁଥିବା ସାମାଜିକ ଅନୁଷ୍ଠାନ ମଧ୍ୟ ଜାଣି ନ ପାରିବା ଭଳି ଲଜ୍ଜାଜନକ ଘଟଣା ଆଉ କଣ ହୋଇପାରେ ବୋଲି ଏବେ ସବୁଠି ଚର୍ଚ୍ଚା। ଅନ୍ୟପଟେ ତୃଣମୂଳ ସ୍ତରରେ ଆଶାକର୍ମୀ, ପୋଲିସ ବିଭାଗର ଚୌକିଦାର, ପଞ୍ଚାୟତ ୱାର୍ଡ ମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୁଖ କାର୍ଯ୍ୟ ସମ୍ପାଦନ କରିଥିଲେ ସୁଦ୍ଧା ଘଟଣାର ସମାଧାନ କରିବା ଦିଗରେ ପ୍ରଶାସନ ବିଫଳ ହେବା ଘଟଣା 5ଟିକୁ ପ୍ରହସନରେ ପରିଣତ କରିଛି। ତେବେ ଘଟଣା ଲୋକଲୋଚନକୁ ଆସିବା ପରେ ଦୀର୍ଘଦିନରୁ ନିର୍ଯାତନାର ଶିକାର ହୋଇଆସିଥିବା ଏହି ଅସହାୟ ଦମ୍ପତିଙ୍କୁ ନ୍ୟାୟ ଦେବା ସହିତ ଶାନ୍ତିପୂର୍ଣ୍ଣ ଥଇଥାନ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।